ନମସ୍କାର, ଓଡ଼ିଆ ଏଜୁକେସନ୍ ତରଫରୁ ଆପଣମାନଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ସୁସ୍ୱାଗତ। ଏଲିମେଣ୍ଟାରୀ ବିଭାଗ ତରଫରୁ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ 2023 ମସିହାର ଛୁଟି ତାଲିକା ଆସିଯାଇଅଛି। 2023 ମସିହାରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଇଁ କେତୋଟି ଛୁଟି ରହିଛି, କେଉଁ ଦିନ କେଉଁ ଛୁଟି ରହିଛି, ଲୋକାଲ୍ ହଲିଡ଼େ କେବେ ଆଭେଲ୍ କରିପାରିବେ, ଅପସନାଲ୍ ହଲିଡ଼େ କିପରି ଆପଣ ଚୁଜ୍ କରିବେ ଏବଂ ଛୁଟି ତାଲିକା ଉପରେ କିଛି ତର୍ଜମା କରିବା। ଯେଉଁ ପ୍ରାଥମିକ ଶିକ୍ଷକ ବା ଶିକ୍ଷକମାନଙ୍କର ଛୁଟି ତାଲିକା ଶୁଣିଲେ ସମସ୍ତେ କିଛିଟା କିଛି ନେଗେଟିଭ୍ କମେଣ୍ଟ କରନ୍ତି ଯେ ଶିକ୍ଷକମାନଙ୍କର ଛୁଟି ବହୁତ ଅଧିକ। ତ ଆଜି ଆମେ ଶିକ୍ଷକମାନଙ୍କର ଛୁଟି କିପରି ଅଧିକ ହେଉଛି ଏବଂ ତା'ର ଲଜିକ୍ ଉପରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ଏଠାରେ 82 ଦିନ ଯେଉଁ ଛୁଟି ରହିଛି, ବାସ୍ତବରେ 82 ଡେଜ୍ ଛୁଟି ଉପଭୋଗ କରୁଛନ୍ତି କି ଶିକ୍ଷକମାନେ ନା, ତା ଉପରେ ନିଶ୍ଚିତ ଆଲୋଚନା କରିବା ଏବଂ ତର୍ଜମା କରିବା। ଆ ଉପରେ କିଛି ମନ୍ତବ୍ୟ ବି ରଖିବା, ଯେପରି ଆଗାମୀ ଦିନରେ ଏହି ଛୁଟି ଲିଷ୍ଟରେ ସଂଶୋଧନ ହେବା ନିହାତି ଆବଶ୍ୟକ। ଏବଂ ସୂଚନାଟି ଯଦି ଉପଯୋଗୀ ଅଛି, ନିଶ୍ଚିତ ଲାଇକ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ଏଜୁକେସନକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ଓଡ଼ିଆ ଏଜୁକେସନର ତର୍ଜମା ଭିତ୍ତିକ ପାଆନ୍ତୁ ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କର ଭଲ ପାଇବା ଆମକୁ ଉତ୍ସାହ ଯୋଗାଇଥାଏ। ଏବଂ ନିଶ୍ଚିତ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାକି ଆମର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରିପାରିବେ। ଚାଲନ୍ତୁ, 2023 ମସିହାର ଛୁଟି ତାଲିକା ଏଲିମେଣ୍ଟାରୀ ବିଭାଗ ତରଫରୁ ଜାଣିବା। ଦେଖନ୍ତୁ, ଏଲିମେଣ୍ଟାରୀ ବିଭାଗରେ ଆମେ ପୂର୍ବରୁ ସେକେଣ୍ଡାରୀ ସ୍କୁଲର ବି ଛୁଟି ତାଲିକା ଅପଲୋଡ଼ କରିସାରିଛୁ। ଆପଣ ଚାହିଁଲେ ଏହି ଭିଡ଼ିଓର ଲିଙ୍କ ଡିସ୍କ୍ରିପସନ୍ରେ ପ୍ରଦାନ କରିବୁ, ଆପଣ ଦେଖିପାରିବେ। ପ୍ରଥମେ ଦେଖିବା ଏଲିମେଣ୍ଟାରୀ ବିଭାଗର ଛୁଟି ଦିନ ସଂଖ୍ୟା କେତେ। ଦେଖନ୍ତୁ, ଛୁଟି ଦିନ, ମୋଟ ଛୁଟି ଦିନ ସଂଖ୍ୟା ହେଉଛି 80 day, 82 days, 82 days। ବାସ୍ତବରେ 82 ଡେଜ୍ ସ୍କୁଲ ବନ୍ଦ ରହେ ନାହିଁ ବା 82 ଦିନ ଛୁଟି ମିଳେ ନାହିଁ। କାହିଁକି ଆମେ କହୁଛୁ? ଏଥିରେ ଦେଖନ୍ତୁ, ଅବଜର୍ଭାନ୍ସ ଡେ ଆପଣ 2023 ଜାନୁଆରୀ ମାସରୁ ଆରମ୍ଭ କରି ଡିସେମ୍ବର ମାସ ପର୍ଯ୍ୟନ୍ତ ଯଦି ଆପଣ ଗଣିବେ, ତାହେଲେ ଆପଣଙ୍କୁ 8ଟି ଅବଜର୍ଭ ଡେ ପଡ଼ିବ। ଦେଖନ୍ତୁ, ନମ୍ବର 1, ନମ୍ବର 2 ରହିଲା ଆପଣଙ୍କର, ଦେଖନ୍ତୁ, ନମ୍ବର 1 ରହିଲା ଆପଣଙ୍କର ନେତାଜୀ ଜୟନ୍ତୀ, ନମ୍ବର 2 ରହିଲା ଆପଣଙ୍କର ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ ଗୋଟେ ଦିନରେ ପଡ଼ୁଛି, 3 ରହିଲା ଆପଣଙ୍କର ଉତ୍କଳ ଦିବସ, ଆପଣଙ୍କର 4 ରହିଲା ଇଣ୍ଡିପେଣ୍ଡେନ୍ସ ଡେ, ଫିଫ୍ଥ ରହିଲା ଆପଣଙ୍କର ଗୁରୁ ଦିବସ, ଆପଣଙ୍କର ଗଣେଶ ପୂଜା ସିକ୍ସଥ, ଏବଂ ସେମିତି ରହିଲା ଗାନ୍ଧୀ ଜୟନ୍ତୀ ଏବଂ ଶିଶୁ ଦିବସ ରହିଲା ଏଇଟ୍। ଏହିପରି 8ଟି ଅବଜର୍ଭ ଡେ ପଡ଼େ। ତ ଆପଣମାନେ ପ୍ରତ୍ୟେକ ଶିକ୍ଷକ ଜାଣିଛନ୍ତି ଅବଜର୍ଭେସନ୍ ଡେ କ'ଣ କରାଯାଏ। ଅବଜର୍ଭେସନ୍ ଡେ ବିଦ୍ୟାଳୟ ଖୋଲା ରହେ, ବିଦ୍ୟାଳୟ ଯେମିତି ଚିରାଚରିତ ଢଙ୍ଗରେ କାର୍ଯ୍ୟକ୍ରମ ହୁଏ ତ ସେମିତି ଚାଲେ। ତ ଏଠାରେ 82 ଦିନ ଯେଉଁ ଛୁଟି ରହିଛି, ତ 82ରୁ ଆପଣ 8ଟି ଛୁଟିକୁ ନିଶ୍ଚିତ ବିୟୋଗ କରନ୍ତୁ, ତ ଆପଣଙ୍କର ଛୁଟି ଦିନ ସଂଖ୍ୟା ଆସିଲା 74। ମନେ ରଖନ୍ତୁ, 74। ଏହି ଯେଉଁ 8ଟି ଅବଜର୍ଭେନ୍ସ ଛୁଟି ତାଲିକା ଭିତରେ ରଖାଯାଉଛି, ଓଡ଼ିଆ ଏଜୁକେସନାଲ ତରଫରୁ ଏକ ମତାମତ। ଦେଖନ୍ତୁ, ଏଠାରେ ଯେପରି ଇନଷ୍ଟ୍ରକ୍ସନ୍ ଦିଆଯାଉଛି, "Local holidays are to be availed for local needs", ସେହିପରି ଏହି ଇନଷ୍ଟ୍ରକ୍ସନରେ ଯଦି ଏହି 8ଟି ଛୁଟି ଦିନକୁ ଏଠାରେ ରଖାଯାଇଥାନ୍ତା ଯେ ଏହି ଏହି ତାରିଖ ଗଣେଶ ପୂଜା ହେଉ, ଆପଣଙ୍କ ରିପବ୍ଲିକ୍ ଡେ ହେଉ, ଅଗଷ୍ଟ 15 ହେଉ, ବିଦ୍ୟାଳୟରେ ଏହି ତାରିଖ ଦିନ ଅବଜର୍ଭ ଡେ ଭାବେ ପାଳନ କରାଯିବା ଉଚିତ, ତ ଏଠାରେ ଲେଖିଥିଲେ ନିଶ୍ଚିତ ଶିକ୍ଷକମାନେ କିଛି ଅବୁଝା ନୁହନ୍ତି। ତ କାହିଁକି ଆଜି ପର୍ଯ୍ୟନ୍ତ ଏହି 8ଟି ଏହିପରି ଅବଜର୍ଭ ଡେକୁ ଛୁଟି ତାଲିକା ଭିତରେ ଦାଖଲ କରାଯାଉଛି? କେବଳ ଶିକ୍ଷକମାନଙ୍କୁ ଛୁଟିର ସଂଖ୍ୟା ଦେଖାଇବା ପାଇଁ ନା ଆଉ କ'ଣ? ଏହା ଆପଣଙ୍କ ମତାମତ। ନିଶ୍ଚିତ ଏଥିରେ ସଂଶୋଧନ ହେବା ଆବଶ୍ୟକ ଆମ ମତରେ। ଆପଣଙ୍କ ମତ କ'ଣ ଆମେ କହିପାରୁନୁ, ନିଶ୍ଚିତ କମେଣ୍ଟରେ କହିବେ, ଲେଖିବେ। ତ ଏଇ 8ଟି ଅବଜର୍ଭ ଡେକୁ ଏଠି ମେନସନ୍ କରିବା କଥା, ଯେଉଁ ତଳେ ଇନଷ୍ଟ୍ରକ୍ସନ୍ ରହିଛି, ଯେମିତି ଲୋକାଲ୍ ହଲିଡ଼େ ନେଇପାରିବେ, ନେତା ଜୟନ୍ତୀ। ଦେଖନ୍ତୁ, ନେତା ଜୟନ୍ତୀ, ରିପବ୍ଲିକ୍ ଡେ, ସରସ୍ୱତୀ ପୂଜା, ଉତ୍କଳ ଦିବସ, ଇଣ୍ଡିପେଣ୍ଡେନ୍ସ ଡେ, ଗୁରୁ ଦିବସ, ଗଣେଶ ପୂଜା, ଗାନ୍ଧୀ ଜୟନ୍ତୀ, ଶିଶୁ ଦିବସ etc are to be observed in all the elementary school in benefiting manner। ତ ଏଠି ଯେଉଁ ଲେଖାଗଲା, ତ ସେଠି ଠିକ୍ ଅଛି, ଏଠି ନିହାତି ଲେଖିବା ଆବଶ୍ୟକ, କାରଣ ଯେହେତୁ ଏ ଜାତୀୟ ଦିବସ ପ୍ରତ୍ୟେକ ବିଦ୍ୟାଳୟରେ ପାଳନ ହେବା ଉଚିତ। ତ ଏଠି ଯେଉଁ ମେନସନ୍ କରାଗଲା, ଏଥିରେ ଡେଟ୍ ସହିତ ଏଠି ମେନସନ୍ କରାଯାଇଥାନ୍ତା, ସେଠାରେ 74 ଡେଜ୍ ଛୁଟି ଦିନ, କ'ଣ ଅସୁବିଧା ହେଇଥାନ୍ତା କି ନା? କିନ୍ତୁ କେବଳ ସଂଖ୍ୟାର ଖେଳ। 82 ଦିନ ଛୁଟି ଯେଉଁ ଗାଇଡ଼ଲାଇନ୍ ରହିଛି, ଯେଉଁ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଯାହା ବି କରନ୍ତୁ, କାଟଛାଟ କରିକି 22 ଡେଜ୍ ଆବଶ୍ୟକ। ତ ଆପଣଙ୍କର 82 ଡେଜ୍ ଛୁଟି ରହିଲା କି?
ଫାର୍ଷ୍ଟ ପ୍ରଶ୍ନ, ମତାମତ ଆପଣଙ୍କର ନିଶ୍ଚିତ କମେଣ୍ଟ କରିବେ। ଚାଲନ୍ତୁ, କେଉଁ ଦିନ କେଉଁ ଛୁଟି ରହିଛି ସଂକ୍ଷେପରେ ଫଟାଫଟ ଆଲୋଚନା କରିବା। ଦେଖନ୍ତୁ, ଆପଣଙ୍କର ଆମେ ଆଉ ଅଧିକ ଆଲୋଚନା କରୁନୁ। ଦେଖନ୍ତୁ, ଜାନୁଆରୀ ମାସରେ ରହିଛି ଆପଣଙ୍କର 14/1/2023ରେ ରହିଛି ସଟରଡେ, ରହିଛି ମକର ସଂକ୍ରାନ୍ତି। 23 ତାରିଖ ହେଉଛି ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଜୟନ୍ତୀ ବା ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଆପଣ ପାଳନ କରିବେ। 26 ତାରିଖ ଆପଣଙ୍କର ଦୁଇଟି ଅବଜର୍ଭ ପଡ଼ୁଛି, ରିପବ୍ଲିକ୍ ଡେ, ବସନ୍ତ ପଞ୍ଚମୀ। ସେହିପରି ଫେବୃଆରୀ ମାସରେ ରହିଛି ଆପଣଙ୍କର ଗୋଟିଏ ଛୁଟି, ମହାଶିବରାତ୍ରି 18/2/2023 ସଟରଡେ ପଡ଼ୁଛି ଆପଣଙ୍କର। ସେହିପରି ମାର୍ଚ୍ଚରେ ରହିଛି ଆପଣଙ୍କର ଦୋଳ ପୂର୍ଣ୍ଣିମା 7/3/2023, ହୋଲି ରହିଛି ଆପଣଙ୍କର 8/3/2023 ୱେଡ଼ନେସଡେ, ରାମନବମୀ ରହିଛି 30/3/2023 ଥର୍ସଡେ। ସେହିପରି ଆପଣଙ୍କର ଏପ୍ରିଲ ମାସରେ ରହିଛି ଉତ୍କଳ ଦିବସ 1/4/2023, ଯାହାକି ବିଦ୍ୟାଳୟ ଖୋଲା ରହିବ, ପାଳନ କରାଯିବ ଏବଂ ଗୁଡ୍ ଫ୍ରାଇଡେ ରହିଛି, ଛୁଟି ରହିଛି ଆପଣଙ୍କର 7/4/2023। ସେହିପରି ଆପଣଙ୍କର ମହାବିଷୁବ ସଂକ୍ରାନ୍ତି ରହିଛି 14/4/2023 ବା ଡକ୍ଟର ବି ଆର୍ ଆମ୍ବେଦକର ଜୟନ୍ତୀ ଭାବେ ଯାହା ପରିଚିତ, ଫ୍ରାଇଡେ। ଇଦୁଲ ଫିତର ରହିଛି ଛୁଟି ଆପଣଙ୍କର 22/4/2023 ସଟରଡେ। ସେପରି ସମର ଭେକେସନ୍ ପୂର୍ବ ଭଳି ଷ୍ଟାର୍ଟ ହେଉଛି ଆପଣଙ୍କର 5/5/2023 ଟୁ 17/6/2023 ଫ୍ରାଇଡେ ଟୁ ସଟରଡେ। ସେପରି ଆପଣଙ୍କର ସେହିପରି ଜୁନ୍ ମାସରେ ପୁଣି ଏକ ଛୁଟି ରହିଛି, ଯାହାକି ରଥଯାତ୍ରା ରହିଛି ଆପଣଙ୍କର 20/6/2023ରେ। ଆପଣଙ୍କର ବାହୁଡ଼ା ଯାତ୍ରା ରହିଛି 28/6/2023 ୱେଡ଼ନେସଡେ, 30/6/2023ରେ ରହିଛି ଫ୍ରାଇଡେ। ତ ଜୁନ୍ ମାସରେ ଆପଣଙ୍କୁ ପାଖାପାଖି ତିନୋଟି ଛୁଟି ମିଳୁଛି ଏବଂ ଜୁଲାଇ ମାସରେ ରହିଛି କେବଳ ଗୋଟିଏ ଛୁଟି, 28/7/2023 ଫ୍ରାଇଡେ। ଇଣ୍ଡିପେଣ୍ଡେନ୍ସ ଡେ ରହିଛି ଆପଣଙ୍କର ଅଗଷ୍ଟ 15, ଯାହାକି ଆପଣଙ୍କ ବିଦ୍ୟାଳୟରେ ପାଳିତ ହେବ। 30/8/2023ରେ ରହିଛି ଆପଣଙ୍କ ଝୁଲଣ ପୂର୍ଣ୍ଣିମା ବା ରକ୍ଷାବନ୍ଧନ ରହିଛି ବୁଧବାର ଦିନ 30/8/2023। ଏହିପରି ରହିଛି ଆପଣଙ୍କର 20 ନମ୍ବର ଦେଖିବା, ସିରିଏଲ୍ ନମ୍ବର 5ରେ ଆପଣଙ୍କର ଗୁରୁ ଦିବସ ରହିଛି, ପାଳନ କରିବେ। ଜନ୍ମାଷ୍ଟମୀ 6/9/2023 ଛୁଟି ରହିଛି ବୁଧବାର। ଗଣେଶ ପୂଜା ଆପଣଙ୍କର ବିଦ୍ୟାଳୟରେ ପାଳିତ ହେବ 19/9/2023ରେ। ନୂଆଖାଇ ଛୁଟି ରହିଛି ଆପଣଙ୍କର 20/9। ବାର୍ଥଡେ ଅଫ୍ ପ୍ରଫେଟ୍ ମହମ୍ମଦ 29/9/2023 ଶୁକ୍ରବାରରେ ଆପଣଙ୍କ ଛୁଟି ରହିଛି। ଗାନ୍ଧୀ ଜୟନ୍ତୀ ଆପଣଙ୍କ ବିଦ୍ୟାଳୟରେ ପାଳିତ ହେବ। ପୂଜା ଭେକେସନ୍ ପୂର୍ବ ଭଳି ଷ୍ଟାର୍ଟ ହେବ ଆପଣଙ୍କର 20/10/2023 ଟୁ 30/10/2023। ଶିଶୁ ଦିବସ ଆପଣଙ୍କର ବିଦ୍ୟାଳୟରେ ପାଳିତ ହେବ 14/11/2023। ରାସ ପୂର୍ଣ୍ଣିମା 27/11/2023ରେ ଆପଣଙ୍କର ମଣ୍ଡେ ଛୁଟି ରହିଛି। ପ୍ରଥମାଷ୍ଟମୀ 15/12/2023ରେ ଛୁଟି ରହିଛି। ମାଣବସା ଶେଷ ଗୁରୁବାର 21/12/2023ରେ ଯାହାକି ଛୁଟି ଦିନ ରହିଛି। ମାଣବସା ଏଥିରେ ଗୋଟେ ଇନକ୍ଲୁଡ଼ ହେଇଛି, ଯାହାକି ଗୋଟେ ଛୁଟି ଦିନ କମିଯିବାରୁ ମାଣବସା ଶେଷ ଗୁରୁବାର ବି ଛୁଟି ରଖାଯାଇଛି 2023ରେ। ସେହିପରି ଏକ୍ସମାସ୍ ହଲିଡ଼େ ଆପଣଙ୍କର 23/12/2023 ଟୁ 30/12/2023। ଏହିପରି ଆପଣଙ୍କର ଛୁଟି ଦିନ ଲୋକାଲ୍ ହଲିଡ଼େ ରହିଛି ୱାନ୍ ଡେ। ଏହିପରି ଆପଣଙ୍କର 82 ଲୋକାଲ୍ ନିଡ଼୍ ଅନୁଯାୟୀ ଆପଣ ହଲିଡ଼େ ନେଇପାରିବେ ଏବଂ ଭାରତ ଓଡ଼ିଶା ସରକାରଙ୍କର ଯେଉଁ ଛୁଟି ରହିଛି, ସେଥିରୁ ଆପଣ ଅପସନାଲ୍ ହଲିଡ଼େ ଗୋଟେ ଦିନ ଆପଣ ଚୁଜ୍ କରିପାରିବେ। ଏବଂ ରହିଲା ଆପଣଙ୍କର ଭିଜିଟର୍ସ ହଲିଡ଼େକୁ କ'ଣ କରିପାରିବେ? Unavailed visitors holiday will be availed prefixing Xmas holiday with permission of the block education officer. ଆପଣ ଯଦି ଭିଜିଟର୍ସ ହଲିଡ଼େ ନେଇନାହାନ୍ତି, ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ପରମିସନ୍ ନେଇ ଏକ୍ସମାସ୍ ହଲିଡ଼େରେ ତାକୁ ଆପଣ ଏଡ଼୍ କରିପାରିବେ। ଆଣ୍ଡ ପଞ୍ଚାୟତ ରାଜ ଦିବସ ଆଣ୍ଡ କାଳୀପୂଜା, ଦିୱାଲି ଯେହେତୁ ରବିବାର ପଡ଼ିଥିବାରୁ ସେଥିରେ ଛୁଟି ଲିଷ୍ଟରେ ସାମିଲ କରାଯାଏ ନାହିଁ। ଧନ୍ୟବାଦ।